ଗାଦି ଛାଡ଼ିବା ପରେ କାଉରି ବାଉରି ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ହାତରୁ କ୍ଷମତା ଗଲା ପରେ ପାଗଳ ହୋଇଗଲେଣି ମମତା ଦିଦି। କାମ କରୁନି ମମତାଙ୍କ ମୁଣ୍ଡ, ମାରିଲେ କର୍ମୀଙ୍କ ଗାଲକୁ ବ୍ରହ୍ମ ଚାପୁଡ଼ା। କର୍ମୀଙ୍କୁ ଚାପୁଡ଼ା ମାରିଲେ ମମତା। ହାତରୁ କ୍ଷମତା ଗଲା ପରେ ମଣିଷ କେମିତି ବାଉଳି ଚାଉଳି ହୁଏ ଆଉ ନିଜ ମାନସିକ ସ୍ଥିତାବସ୍ଥା ହରାଇ ବସେ, ତାହାର ବଡ଼ ଉଦାହରଣ ସାଜିଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ରାଜନୀତିରେ ପୁଣି ଏକ ଭିଡିଓକୁ ନେଇ ଆରମ୍ଭ ହୋଇଛି ବଡ଼ ବିବାଦ। ସୂଚନା ଅନୁଯାୟୀ, ଭିଡିଓଟି ମମତାଙ୍କ କାଳିଘାଟ ସ୍ଥିତ ଘର ବାହାରେ, ଯେଉଁଠାରେ ସେ ଆହତ ଟିଏମସି କର୍ମୀଙ୍କୁ ଗାଡ଼ିରେ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରାଉଥିଲେ ଏବଂ ଏହି ସମୟରେ ସେ ଘଟଣା ଘଟିଥିଲା। ବାରୁଇପୁରରେ ଜଣେ ନାବାଳିକାଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ଅନେକ ତୃଣମୂଳ କଂଗ୍ରେସର କର୍ମୀ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଘେରି ଯାଇଥିଲେ। ତେଣୁ ରାଗିଯାଇ ତାଙ୍କ ପାଖରେ ଠିଆ ହୋଇଥିବା ଜଣେ କର୍ମୀଙ୍କ ଗାଲରେ ବ୍ରହ୍ମଚାପୁଡ଼ା ଦେଇଥିଲେ ଦିଦି, ଆଉ ତାପରେ ତାଙ୍କୁ ନାଲିଆଖି ଦେଖାଇଥିଲେ। ଆଉ ସେତିକିରେ କମି ନଥିଲା ମମତାଙ୍କ ରାଗ। ଆଉ ଜଣେ କର୍ମୀଙ୍କୁ ପିଠିକୁ ବି ଠୋକିନା ପଛରୁ ପିଟିଥିଲେ ଦିଦି, ଯାହାପରେ ସମସ୍ତଙ୍କ ଆଗରେ ବିଚ୍ ରାସ୍ତାରେ ସାଧାରଣ କର୍ମୀଟିଏ ଅପମାନିତ ହୋଇଥିଲା। ଆଉ ମମତାଙ୍କ ଏହି ବ୍ୟବହାରକୁ ସମସ୍ତେ ନିନ୍ଦା କରୁଥିବା ବେଳେ ସରକାର ଯିବା ପରେ ମମତାଙ୍କ ମୁଣ୍ଡ କାମ କରୁନଥିବା ଲୋକ କହିଲେଣି। ତେବେ ଏଭଳି ଭିଡିଓ ବି ସୋସିଆଲ ମିଡିଆ ଭାଇରାଲ ହେଉଛି ଏବଂ ଭିଡିଓ ଭାଇରାଲ ହେବା ବିରୋଧୀ ଦଳ ଟିଏମସି ଓ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି। ବିରୋଧୀଙ୍କ ଅଭିଯୋଗ ଯେ ସାଧାରଣ କର୍ମୀଙ୍କ ସହ ଏଭଳି ବ୍ୟବହାର ଗ୍ରହଣଯୋଗ୍ୟ ନୁହେଁ। ଅନ୍ୟପଟେ ଟିଏମସି ପକ୍ଷରୁ କୁହାଯାଇଛି ଯେ ସେ ଘଟଣା ସମୟରେ ଅଧିକ ଭିଡ଼ ଥିବାବେଳେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ନେଇ ପରିସ୍ଥିତି ଅସ୍ତବ୍ୟସ୍ତ ହୋଇଥିଲା। ତେବେ ରାଜନୈତିକ ମହଲରେ ଘଟଣାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ମଧ୍ୟ ଭିଡିଓକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖାଦେଉଛି। କେହି ଏହାକୁ ଅନୁଚିତ ବ୍ୟବହାର କହୁଥିବା ବେଳେ ଆଉ କେହି ଏହାକୁ ଭିଡ଼ ମଧ୍ୟରେ ଘଟିଥିବା ଆକସ୍ମିକ ପ୍ରତିକ୍ରିୟା ବୋଲି କହିଛନ୍ତି। କେହି ଏହାକୁ ଅନୁଚିତ ବ୍ୟବହାର କରୁଥିବା ବେଳେ ଆଉ କେହି ଏହାକୁ ଭିଡ଼ ମଧ୍ୟରେ ଘଟିଥିବା ଆକସ୍ମିକ ପ୍ରତିକ୍ରିୟା ବୋଲି କହୁଛନ୍ତି। Bureau report, Odia TV.